ନମସ୍କାର ଦର୍ଶକ ବନ୍ଧୁ, ବର୍ଷ ଶେଷ ହେଉଛି, ଆଗକୁ ଆସୁଛି ନୂଆ ବର୍ଷ। ଆପଣ ସମସ୍ତଙ୍କର ମଙ୍ଗଳ ହେଉ, ଆପଣ ସମସ୍ତେ ଭଲରେ ରୁହନ୍ତୁ। ତ କେମିତି ଭଲରେ ରହିବେ, ସେଇଥିପାଇଁ ଏ ଭିଡ଼ିଓଟି ମୁଁ ନେଇକି ଆସିଛି। ଏମିତି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି। ତ ଫ୍ରେଣ୍ଡ ମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ନୂଆ ବର୍ଷ ଆମର 2024ଟି ସୋମବାର ପଡ଼ୁଛି, ବହୁତ ଭଲ ଦିନରେ ପଡ଼ୁଛି। ତ କିଛି ଉପାୟ ଆଣିକି ଆସିଛି। ଗୋଟେ ଉପାୟ, ସେଇଟା ଆପଣ କଲେ ନିଶ୍ଚୟ ବର୍ଷଟା ଯାକ ଆପଣ ସୁଖ ଶାନ୍ତିରେ ରହିବେ। ତ ଚାଲନ୍ତୁ ଜାଣିବା ଏବେ କ'ଣ ସବୁ କରିବା ନୂଆ ବର୍ଷରେ। ପ୍ରଥମଟି ହେଲା, ନୂଆ ବର୍ଷ 2024ରେ କେଉଁ ଜିନିଷ ଘରକୁ ଆଣିଲେ ଧନ ପ୍ରାପ୍ତି ଓ ସୁଖ ଶାନ୍ତିରେ ରହିବେ ଜାଣିବା। ପ୍ରଥମଟି ହେଲା, କୁହାଯାଏ 1 ତାରିଖ ବା ନୂଆ ବର୍ଷରେ ଆମେ ଯାହା କରିବା ବା ଯାହା ଜିନିଷ ଘରକୁ ଆଣିବା, ସେହିପରି ଆମର ବର୍ଷଟା କଟିଥାଏ। ସେଥିପାଇଁ ଭଲ ଭାବରେ ଭଗବାନଙ୍କୁ ସ୍ମରଣ କରିବା ବା ପୂଜା କରିବା, କାରଣ ସେଇଟା ହେଲା ଆମର ବର୍ଷର ପ୍ରଥମ ଦିନ। ସେଥିପାଇଁ ସେଦିନ ଆମେ ବହୁତ ଭଲରେ ପୂଜା ପାଠ କଲେ ଭଲ। ଆଉ ସୋମବାର ପଡ଼ୁଥିଲା, ଶିବ ଭଗବାନଙ୍କୁ ନିଶ୍ଚୟ ପୂଜା କରନ୍ତୁ। ଦ୍ୱିତୀୟଟି ହେଲା, 2024 ନୂଆବର୍ଷ ଆମର ସୋମବାର ଦିନ ପଡ଼ୁଛି। ସୋମବାର ହେଲା ମହାଦେବ ଶିବଙ୍କ ଦିନ, ତେଣୁ ପ୍ରଥମେ ଆମେ ତାଙ୍କୁ ପୂଜା କରିବା। ତୃତୀୟ ହେଲା, ସେଇଦିନ ପଞ୍ଚମୀ ତିଥି ପଡ଼ୁଛି ଓ ସୋମବାର ମଧ୍ୟ ପଡ଼ୁଛି, ତେଣୁ ସେଇଦିନ ବହୁତ ଶୁଭ। ସେଇଦିନ ଭୋଳାନାଥଙ୍କ ଦିନ, ତେଣୁ ତାଙ୍କୁ ପ୍ରସନ୍ନ କଲେ ଆମର ଧନର ଅଭାବ ରହିବ। ପଞ୍ଚମୀ ତିଥି ପଡ଼ୁଥିବାରୁ ଆଉ ସୋମବାର ପଡ଼ୁଥିବାରୁ ଆମେ କ'ଣ କଲେ ଆମେ ଭଲ ହେବ, ସେଇଟା ମୁଁ କହିବି। ନମ୍ବର 4ଟି ହେଲା, ମହାଦେବ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ଗୋଟେ ରୁଦ୍ରାକ୍ଷ ନେବା। 5ଟି ହେଲା, ରୁଦ୍ରାକ୍ଷ ଆମର ଏକମୁଖୀ, ଦୁଇମୁଖୀ, ଚାରିମୁଖୀ, ତେରମୁଖୀ କିମ୍ବା 21ମୁଖୀ ହେବା ଉଚିତ। ଆପଣଙ୍କୁ ଯେଉଁ ପ୍ରକାର ରୁଦ୍ରାକ୍ଷ ମିଳୁଛି, ନିଶ୍ଚୟ ସେଇଟା ଘରକୁ ଆଣିବେ 1 ତାରିଖ ଦିନ। 6ଟି ହେଲା, ପ୍ରଥମେ ରୁଦ୍ରାକ୍ଷ ନେବେ, ତାକୁ ଗଙ୍ଗା ଜଳରେ ଧୋଇବେ, ନହେଲେ କ୍ଷୀରରେ ଧୋଇବେ। ଯଦି ଆପଣଙ୍କ ପାଖରେ ଗଙ୍ଗା ଜଳ ଅଛି, ରୁଦ୍ରାକ୍ଷକୁ ଧୋଇପାରିବେ, ନହେଲେ କ୍ଷୀରରେ ଧୋଇପାରିବେ। 7ରେ ହେଲା, ରୁଦ୍ରାକ୍ଷକୁ ଧୋଇ ସାରିଲା ପରେ ଶିବ ଭଗବାନଙ୍କ ପାଖରେ ପୂଜା କରିବେ, ତାପରେ ତାକୁ ବେକ କି ହାତରେ ପିନ୍ଧିବେ। ଏହା କରିଲେ ଦେଖିବେ ଆପଣଙ୍କର 2024 ବର୍ଷଟି ଧନର ଅଭାବ ରହିବ ନାହିଁ ଓ ଆପଣ ସୁଖ ଶାନ୍ତିରେ ବର୍ଷଟି କାଟିବେ। ତ ରୁଦ୍ରାକ୍ଷକୁ ଯେତେବେଳେ ଆପଣ ଶିବ ଭଗବାନଙ୍କର ପୂଜା କରିବେ, ଦେଖିବ ତା ଦେହରେ ଗୋଟେ ଅଦ୍ଭୁତ ଶକ୍ତି ଆସିଯିବ। ତାକୁ ଆପଣ ସୂତାରେ ବେକରେ କି ହାତରେ ଧାରଣ କଲେ ବହୁତ ଭଲ। ନମ୍ବର 8ଟି ହେଲା, ଯଦି ଏ ଉପାୟ କରିପାରୁନାହାନ୍ତି, ତେବେ ଚିନି କିମ୍ବା ମିଶ୍ରି ଆଣି ଶିବ ଭଗବାନଙ୍କୁ ଭୋଗ ଲଗାନ୍ତୁ। ଦେଖିବେ ବର୍ଷଟା ଯାକ ଆପଣଙ୍କ ଭଲରେ ରହିବ, ଭଲରେ କଟିବ, ମିଠା ହୋଇକି ହିଁ ବର୍ଷଟା ଯାକ କଟିବ। ନୂଆବର୍ଷ ଆମର ସୋମବାର ଦିନ ପଡ଼ୁଛି, ତେଣୁ ସେଦିନ ଧଳା ବସ୍ତ୍ର ନିଶ୍ଚିନ୍ତ ଘରକୁ ଆଣିବେ କିମ୍ବା ପିନ୍ଧିବେ, କାରଣ ଭୋଳାନାଥଙ୍କ ଧଳା ରଙ୍ଗ ଅତି ପ୍ରିୟ। ତ କିଛି ଧଳା ବସ୍ତ୍ର ଘରକୁ, ଯେପରି ରୁମାଲ ହେଉ, କିଛି ବି ହେଇ ହଉ, ଆପଣ ଘରକୁ ସେଇଟା ଆଣିବେ। 10ଟି ହେଲା, ପଞ୍ଚମୀରେ ନୂଆବର୍ଷ ପଡ଼ୁଥିବାରୁ ସେଦିନ ନାଗ ଦେବତାଙ୍କର ଦିନ ମଧ୍ୟ, ତେଣୁ ନାଗ ଦେବତାଙ୍କୁ ଖୁସି କରିବା ନିହାତି ଜରୁରୀ। ସେଥିପାଇଁ ନାଗ ନାଗୁଣୀଙ୍କୁ କ୍ଷୀର ଅର୍ପଣ କରିବେ, ମନ୍ଦିରରେ କରିପାରିବେ କି ଘରରେ କରିପାରିବେ। ଛୋଟ ଛୋଟ ନାଗ ନାଗୁଣୀ ତିଆରି କରିବି ରୂପାର ଆଣିପାରନ୍ତି। ଆଉ ଚିନି ନିଶ୍ଚୟ ଆଣିବେ, କିଛି ନ କରିପାରୁଛନ୍ତି ଚିନି ନିଶ୍ଚୟ ଆଣିବେ ଆଉ ମିଶ୍ରି ଆଣିବେ, କାରଣ ଶିବ ବାବାଙ୍କର ଶିଷ୍ୟ ହେଲା ଶୁକ୍ର। ଶୁକ୍ର ମିଠାର ତାଙ୍କୁ ବହୁତ ପସନ୍ଦ। ଏହିପରି କରନ୍ତୁ, ଦେଖିବେ ଆପଣଙ୍କ 2024ଟି ନୂଆବର୍ଷ ଆପଣ ବହୁତ ସୁଖ ଶାନ୍ତିରେ କଟିବ। ଏଇ ଛୋଟ ଛୋଟ ଟିପ୍ସ କଲେ ଆମେ ଜୀବନ ସାରା ସୁଖରେ ରହିବା ଫ୍ରେଣ୍ଡସ୍। ଆଉ ମୁଁ ଆଶା କରୁଛି ଆପଣମାନଙ୍କ ନୂଆବର୍ଷ ବହୁତ ଭଲରେ କଟୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଆଉ ଥରେ କହି ରଖୁଛି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆପଣ କିଛି ନ କରିପାରିଲେ ଚିନି ଆଉ ମିଶ୍ରି ଆଣିବେ, ତାକୁ ଶିବ ଭଗବାନଙ୍କ ପାଖରେ ପ୍ରସାଦ ଲଗାଇବେ। ଏତିକି କରିଲେ ବି ଆପଣଙ୍କର ଜୀବନ ସୁଖମୟରେ କଟିବ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା କରିବି ଆଉ ଗୋଟେ ଭିଡ଼ିଓ।